କଣ ଲାଇଟ୍ ଫାଇଟ୍ ଲଗେଇଛନ୍ତି କିରେ? ଆଜି କାର କଣ ହଉଛି ବୋଧେ ଗୋଟେ ଆଉ। ହଉ, ମୁଁ ଯାଉଛି ପୁରୋହିତ ରାଜା ଘରକୁ, କାନ୍ଧରେ ବେଦ ପଇତା ଧରି ଖସା। ଅଭିଷେକ ଦେଖିବି, ଭୋଜି ଭାତ ଖାଇବି। ନ ଖାଇ ପାରିଲେ ଦେବି ମୋ ଭାରିଜାକୁ। ମୁଁ ଯାଉଛି ପୁରୋହିତ ରଜା ଘରକୁ। ହୀନ ଜନମ ମୋର, ବୁଲେ ମୁଁ ଦ୍ୱାର ଦ୍ୱାର। ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ। ମୁଁ ଯାଉଛି ପୁରୋହିତ ରଜା ଘରକୁ। ଭାରିଜା ନାମ ଗେଲି, ଯାଏ ବଜାର ବୁଲି। କେବେ ହେଲେ ଶୁଣେ ନାହିଁ ମୋର କଥାକୁ। ମୁଁ ଯାଉଛି ପୁରୋହିତ ରଜା ଘରକୁ। ଅୟୋ ଭଉଣୀମାନେ, ଆଉ କୁଆଡେ ଗଲ କି? ବେଗେ ବେଗେ ଟିକେ ଆସ। ଆଜି ରଜା ଘରେ ଖାଜା ପଡିଛି, ଯିବା। ଚିଠି ଆସିଛି, ବେଗେ ବେଗେ ଆସ।
ଏଇଠି କକେଇ, ବେଶୀ ଗରମ ହଉଛି ମ।
ଓ। ଏସି ଲଗେଇବା କି?
ନାଇଁ, ଏସି କିଛି ଦରକାର ନାହିଁ।
ଆଉ?
ଏଇଠି କକେଇ, ଏଇଠି ହେଲୁ।
ଓ। ହଉ ନେଲି।
କକେଇ, ତମକୁ ପଡିଗଲ।
ଓ। ପଡିଗଲି?
ଆଉ ଗୋଟେ ବି ପଇଲ।
ଗୁଟେଇ ପଇଲି ଟିକେ ନା ଆଉ। ହଁ।
ଏଇଠି କକେଇ, ଏଇଠି କଲି।
ଓ। ହଉ, ମୁଁ ନେଲି।
ଏଇଠି କକେଇ, ଆମର ଯୋଉ ପେଟୁଆ ଭାଇନା କୁଆଡେ ଗଲେ?
ଓ। ତମେ ଆଇଲନି ସାଥିରେ?
ନା ବା, ଆମେ ଆଇଲୁନୁ।
ସେ ଛେଳି ମୋର ଘାସ ପକଉଥିଲେ ଯେ ମୁଁ ତାକୁ ଛାଡିକି ଆସିଥିଲି ପରା।
ଛେଳି ମୂଳେ ପାଳ ପକଉଥିଲେ?
ଘାସ, ଘାସ।
ଓହୋ, ଆଉ ତାଙ୍କୁ ଟିକେ ଡାକୁନ।
ଡାକିଆ। ଓ କକେଇ, କୋଉଠି ଅଛ? ଟିକେ ବେଗେ ବେଗେ ଆସ, ଆଜି ରଜା ଘରେ ଖାଦ୍ୟ ପଡିଛି, ଯିବା ବେଗେ ଆସ ଆସ।
ହାଇଲା ନାତୁଣୀ, କଣ ପାଇଁ ଡାକୁଥିଲା କିଲୋ?
ଅଜା, କଣ ପାଇଁ ଡାକୁଥିଲୁ?
ବୋଲ।
ଜାଣିନି।
ଜାଣିନ ତମେ?
ନା।
ଆଉ କୁଆଡେ ଯାଇଥିଲ?
ମୁଁ ଶୁଣିଲି ଆଜି ରାମଚନ୍ଦ୍ର ରାଜା ହଉଛନ୍ତି ତ।
ହଁ।
ମାଗଣା ଖାଇବା ଟିକେ ପଡିଥିଲା, ପ୍ରିୟ ଦୁନିଆ କରି ଖାଇଲି।
ଚାଲ ଯିବା ରାମଚନ୍ଦ୍ର ରଜା ହେବେ ଦେଖିବାକୁ।
ତମେ ମାନେ ଯିବ?
ହଁ।
ଆରେ ତମେ କିଏ କିରେ? ତମେ ଯାଉଛ ରାମଚନ୍ଦ୍ର ରାଜା ହଉଛେ ଦେଖିବାକୁ ଯିବ?
ଆମେ ତମ ସାଥିରେ ଯିବୁ, ଏଇ ଯୋଉ ତାଙ୍କୁ ଡାକିଲୁ।
ଆରେ ତମେ ତଳତଳିଆ ବ୍ରାହ୍ମଣଟି, ଆମେ ସବୁ ପୁଖତା ବ୍ରାହ୍ମଣ।
ହଁ। ହଁ, ଚାଲ।
କୁଳ ପୁରୋହିତ।
ଆଚ୍ଛା।
ହଁ, ଚାଲ ଯିବା।
ଯିବା। ଆମ ପୁତୁରା ଟିକେ ଆରେ ଡାକି ତ ଦେଲୁ, କାହିଁ ଟିକେ ଚର୍ଚ୍ଚା ଫର୍ଚା ଟିକେ କଲୁନି ତ?
ଓ। ହଁ। କଣ ଚର୍ଚ୍ଚା କରିବି କହିଲ?
ଚର୍ଚ୍ଚା ନାହିଁ।
ପାଟିରେ ସବୁ ଅଛି।
ଥରେ ତମମାନଙ୍କ ଟିକେ ଶିଷ୍ଟାଚାର ନାହିଁ।
ଶିଷ୍ଟାଚାର ସେଟା କଣ?
ନମସ୍କାର ଟିକେ କରିଲେ ଗଲା।
ହଁ, ମନେ ପଇଲା, ଏଇଠି ପେଟୁଆ ଭାଇନା।
ଓ।
ସେଇଟା ବିଷ୍ଟା ମିଷ୍ଟା କିଛି ଜାଣିନି।
ଆଉ ଜାଣିଛ?
ଆମେ ଜାଣିଛୁ। ଏଇଠି ହେଲୁ।
ପକେଇ ପାଇଲ।
ହଲୋ। ଶଳା କି ସମ୍ମାନ କିରେ!
ଆଉ ତାହେଲେ ଯିବା ଦେଖିବାକୁ
ହଁ, ଚାଲ ଯିବା।
ଯିବା ନା ଆଉ?
ଚାଲ।
ହଉ।
ଆସ ଦେଖି ଯିବା ହୋ ଭାଇନା, ରାମ ହେବେ ରାଜା। ଆସ ଦେଖି ଯିବା ହୋ ଭାଇନା, ରାମ ହେବେ ରାଜା। ଆନନ୍ଦ ଉତ୍ସବେ ଆଜି ହେବ ବଡ ମଜା। ଆସ ଦେଖି ଯିବା ହୋ ଭାଇନା, ରାମ ହେବେ ରାଜା। ଆଉ ପ୍ରତି ଦ୍ୱାରେ ପୂର୍ଣ୍ଣ କୁମ୍ଭ ହୋଇଥିବ କେତେ ସଜା। ଆଉ ପ୍ରତି ଦ୍ୱାରେ ପୂର୍ଣ୍ଣ କୁମ୍ଭ ହୋଇଥିବ କେତେ ସଜା। ଅଯୋଧ୍ୟାପୁରେ ଉଡ଼ିବ ସୁବର୍ଣ୍ଣର ଧ୍ୱଜା। ଆସ ଦେଖି ଯିବା ହୋ ଭାଇନା, ରାମ ହେବେ ରଜା। ଏ କକେଇ, କଣ ଖାଇବାକୁ ଦେବେ ଜାଣିଛ କି ନାଇଁ?
ଖାଇବା ପାଇଁ ହେଇଛି ବ୍ୟବସ୍ଥା?
ହଁ।
କଣ କହିଲୁ ଟିକେ?
ତେବେ କହୁଛି ଶୁଣ।
ହଁ।
ଖାଇବା ପାଇଁ କି ଦେବେ ଖେଚୁଡ଼ି ଡାଲି ଭଜା। ଆଉ ଖାଇବା ପାଇଁ କି ଦେବେ ଖେଚୁଡ଼ି ଡାଲି ଭଜା। ଘରକୁ ବୋହି ଆଣିବା ଗୋପାଳ ଗୁରୁମା ଗଜା। ଆସ ଦେଖି ଯିବା ହୋ ଭାଇନା, ରାମ ହେବେ ରଜା।
ହ୍ୟାଲୋ ନାତୁଣୀ, ଶଳା କେଡ଼େ ଜୋରରେ ମୋ ପୁତୁରା କହୁଛି ଖାଇବା ବ୍ୟବସ୍ଥାଟା, ଆଉ ତା କଥା କହୁନୁ।
ତା କଥା?
ହଁ।
ତା କଥା କଣ?
ଆଉ ତମ ଭାଇ ଟାଇର ଲଠା ନାଇଁ ଯେ ମୁଠେ ଲଠା। ତମ ଭାଇ ଟାଇର ଲଠା ନାଇଁ ଯେ ମୁଠେ ଲଠା। ନାତୁଣୀ, ତା ଗୁଣ କଣ କହିବି କହିଲୁ?
ଆଜ୍ଞା। ହଁ ଯେ।
ଆଉ ଛୋଟା ଗୋଡ଼କୁ ଫୁଲକା ଗାଲ, ପିଠିରେ ଗୋଟିଏ ଆସ ଦେଖି ଯିବା। ନାତୁଣୀ, ଏତେ ବାଟ ଯିବା, ବାଟରେ କିଛି ବ୍ୟସ୍ତ ଅଛି ନା ଖାଇବା ପାଇଁ?
କଣ? କେତେ ଖାଇବ ମ?
ମଲା ଜଳଖିଆ ଖାଇବେନି?
ହଁ, ତମ ପେଟଟା ତ ଏଡ଼େ।
ଖାଇ ଖାଇକା ତ ଝାଡ଼ା ଫେର।